ସେମିତି ସ୍ପେଶିଆଲ, ଆଚ୍ଛା, ବନ୍ୟାଙ୍କର ଡାଇଲଗ୍ଟା, ହଁ, ବନ୍ୟାଙ୍କର ଡାଇଲଗ୍ ଗୋଟେ ଅଛି। ମୁଁ ତାଙ୍କୁ ପଚାରୁଛି କି ତମେ ସବୁ ଜିନିଷ ଆଗରୁ କେମିତି ଜାଣିପାରୁଛ? ତାଙ୍କର ଗୋଟେ ଜିନିଷ, ମୁଁ ଆଖି ଦେଖି ସବୁ ଜାଣିପାରେ। ଆଉ ଏଇ ଜିନିଷଟା ସବୁ କେହି ନା କେହି କାହା ରିଲେସନସିପ୍ରେ ସବୁବେଳେ କେହି ନା କେହି କାହାକୁ ଥରେ ପଚାରୁଛି, ତମେ କେମିତି ଜାଣିଲ? ତ ତାର ପ୍ରତିବଦଳରେ ସେଇ ଉତ୍ତରଟା ହିଁ ଆସେ, ତମ ଆଖି ଦେଖି ମୁଁ ଜାଣିପାରୁଛି। ତ ବନ୍ୟା ସେଇଟା ହିଁ କହିଛନ୍ତି ଯେ ତମ ଆଖି ଦେଖିକି ଜାଣିପାରୁଛି, ଯେଉଁଟା ଏବେ ବି ୟୁଜ୍ କରନ୍ତି ସେ ଜିନିଷଟାକୁ। ତମେ କେମିତି ଜାଣିଲ ମୁଁ ଏଇଟା ଭାବୁଛି ବୋଲି? ମୁଁ ଜାଣିଦେଲି ତମ ଆଖି ଦେଖିକି। ଆଉ ଆପଣମାନେ ବି କହିଥିବେ, ମୁଁ ବି କହିଛି କେବେ କାହାକୁ। ତ ସେଇଟା ସେ କହିଛନ୍ତି ଯେ ତମ ଆଖି ଦେଖିକି ଜାଣିପାରୁଛି।
ପୋଷ୍ଟର ଆପଣ ଆଶ୍ଚର୍ଯ୍ୟ କଲା ଭଳି ଚାହିଁଛନ୍ତି।
ହଁ।
ସେଇଟା ଗୋଟେ ଡିଫରେଣ୍ଟ ଲାଗୁଛି ଯେ।
ହଁ, ସେଇଟା ଡିଫରେଣ୍ଟ ଲାଗୁଛି, ହଁ, କାହିଁକି ନା ମୁଁ ଜାଣିନଥିଲି ବନ୍ୟାଙ୍କ ପାଖରେ ଏ ପାୱାର ଥିଲା, ବନ୍ୟା ଏତେ ସବୁ ଜାଣିପାରୁଛନ୍ତି, ତାଙ୍କ ପାଖରେ ସୁପର ନ୍ୟାଚୁରାଲ ପାୱାର ଅଛି। ସେ ଜିନିଷଟା ମୁଁ ଜାଣିପାରୁନଥିଲି। ଯେତେବେଳେ ଜାଣିଲି, I was shocked କି ଏଇ ଜିନିଷ ଅଛି ତାଙ୍କ ପାଖରେ। ବହୁତ ପରେ ଜାଣିଲି, ମୁଭିର ଲାଷ୍ଟ ଆଡ଼କୁ ଜାଣିଲି ସେ ଜାଣିପାରୁଛନ୍ତି ବୋଲି ସବୁ ଜିନିଷ।
ଆପଣ ଯାହା ଭୁଲ କରୁଛନ୍ତି, ବନ୍ୟା ଜାଣିପାରୁଛନ୍ତି ସବୁ କିଛି?
ମୁଁ ସେମିତି କିଛି ବଡ଼ ଭୁଲ କରିଦେଇନି। ମୁଁ ଷ୍ଟାର୍ଟିଂରୁ ଭାରି ସୁଧାର ପିଲାଟେ, ଫିଲ୍ମରେ ବି ଭାରି ସୁଧାରିଆ ପିଲାଟେ। ଆଉ ବାସ୍ କେବଳ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟା ନର୍ମାଲି ହଜବେଣ୍ଡ ୱାଇଫ୍ ଭିତରେ ହୁଏ। ଗୋଟେ ଜିନିଷ ଏଇଠି ଶିଖିବାକୁ ମିଳିଛି, ଏ ଫିଲ୍ମରେ ଶିଖିବାକୁ ମିଳିବ କି କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯଦି ହେଉଛି ଦୁଇ ଜଣ କପଲ୍ ଭିତରେ, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ କ୍ଲିୟର କରାଯାଇପାରିବ ଗୋଟେ ଭଲ କନଭରସେସନ୍ ଦ୍ୱାରା, ଦୁଇ ଜଣଙ୍କର ଭଲ କଥାବାର୍ତ୍ତା ଦ୍ୱାରା। ତ ମୁଁ କେବଳ ଯେଉଁମାନେ ବି ଭିଡ଼ିଓଜ୍ ଦେଖୁଛନ୍ତି, ଫିଲ୍ମ ଦେଖିବେ କିମ୍ବା ଦେଖୁଛନ୍ତି, ସେମାନଙ୍କୁ ମୁଁ କେବଳ ଗୋଟେ କଥା କହିବି, ନିଜ ପର୍ସନାଲ୍ ଲାଇଫ୍ରେ ଯଦି ସେମିତି କିଛି ଜିନିଷ ହେଉଛି କାହା ସହିତ, ତାହେଲେ ତାକୁ ଆଭଏଡ଼ କରନ୍ତୁନି। ଠିକ୍ ଅଛି, ରାତିରେ ଝଗଡ଼ା ହେଲେ ସକାଳ ପର୍ଯ୍ୟନ୍ତ ଆଭଏଡ଼ କରନ୍ତୁ, ତାପରେ ସେ ଜିନିଷଟାକୁ ଟୋଟାଲି ଭୁଲି ଯାଆନ୍ତୁ। କାହିଁକିନା ଲାଇଫ୍ରେ ରିଲେସନସିପ୍ଟା ବହୁତ ମ୍ୟାଟର୍ କରେ। ଇନସିଡେଣ୍ଟ ସବୁବେଳେ ହେଉଥାଏ ଲାଇଫ୍ରେ। ଯେମିତି ବନ୍ୟାଙ୍କର ମୋର ଇନସିଡେଣ୍ଟ ହେଲା, ଆମେ ଭୁଲିଗଲୁ, ପୁଣି ଥରେ ନୂଆ ଲାଇଫ୍ ଷ୍ଟାର୍ଟ କରୁଛୁ କି ନାହିଁ ଜାଣିନି, ମୁଭି ଦେଖିଲେ ଜାଣିବେ।
ଇନସିଡେଣ୍ଟ ହେଲା ପରେ ପରେ ଭଲ ପାଇବା ବଢ଼ିଥିଲା?
ହଁ, ଅବଭିୟସଲି। ଯେତେବେଳେ ମଣିଷ ଭୁଲଟା ନିଜେ ଭୁଲ କରିକି, ଯଦି ଭୁଲ ଯିଏ କରିଥିବ ସେ ବୁଝିପାରିବ କି ମୁଁ ଭୁଲ କରୁଛି, ତାହେଲେ ଭଲ ପାଇବା ଅଟୋମେଟିକଲି ଆଗକୁ ବଢ଼ିବ। ଏଇଟା ରିଏଲ୍ ଫ୍ୟାକ୍ଟ। ଯଦି ଆପଣ ଭୁଲ କରୁଛନ୍ତି, ଆପଣ ଯେତେବେଳେ କନଭରସେସନ୍ କରୁଛନ୍ତି ଭଲ ୱେରେ, ଆର୍ଗ୍ୟୁମେଣ୍ଟ ନୁହଁ, ଗୋଟେ ଡିସ୍କସନ୍, ଡିସ୍କସନ୍ ପରେ ଗୋଟେ ଡିସ୍କସନ୍ର ଲାଷ୍ଟ ଷ୍ଟେଜ୍ଟା ହେଉଛି ସେଇଟା, ଯେଉଁଟା ଯିଏ ଭୁଲ କରିଥିବ ସେ ବୁଝିପାରିବ ଯେ I was ରଙ୍ଗ, ମୁଁ ଭୁଲ ଥିଲି, ଆଉ ଏବେ ମୋ ଦାୟିତ୍ୱ କି ସେ ଭୁଲଟାକୁ ମୁଁ ସୁଧାରି ଦେବି। ସେ ଜିନିଷଟା।
ସ୍କ୍ରିପ୍ଟ ଆସିଲା ଆପଣଙ୍କୁ, ସେତେବେଳେ କେମିତି ଫିଲ୍ ହେଇଥିଲା, ଯେତେବେଳେ ଆପଣ ଏମିତି ଭୂମିକା ପାଇଁ ଆସିଲା?
ହଁ, ଫାର୍ଷ୍ଟ ଯେତେବେଳେ ମୋତେ ମୁଭି ମିଳିଲା, ସେତେବେଳେ ଦେଖିଲି କି ବେଳେବେଳେ ଥାଏ ନା ଫିଲ୍ମରେ ଯେଉଁ ହିରୋ ମାନେ ରୁହନ୍ତି, କରନ୍ତି କିଛି, ଯେତେବେଳେ ବେସ୍ ଥାଏ, ହିରୋଇନ୍ ଉପରେ ବେସ୍ ଥାଏ ଷ୍ଟୋରିଜ୍ କିମ୍ବା ଇଏ, ଏଇ ଷ୍ଟୋରିଟା ସେମିତି କିଛି ଥିଲା, ବନ୍ୟାଙ୍କ ଉପରେ ଷ୍ଟୋରି ଅଛି। କିନ୍ତୁ ମୋତେ ବେଶୀ ଖୁସି ଲାଗିଥିଲା କି ମୋତେ ଗୋଟେ ନୂଆ ଚରିତ୍ର କରିବାକୁ ମିଳୁଛି, ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଏଇଥିପାଇଁ ଯେ ରୋନକ ସବୁବେଳେ ସସ୍ପେନସନ୍ ଭିତରେ ରହିଗଲା ଯେ ସେ କେମିତି ଜାଣୁଛି, ସେ ଏଇଟା କେମିତି କହୁଛି, ସେ ଏତେ କନଫିଡେଣ୍ଟଲି କେମିତି କହିପାରୁଛି ଯେ ବିଜନେସ୍ ଡିଲ୍ଟାରେ ମୁଁ ଫସିବି, କି ମୋ ମୁଭିରେ ଜଣେ ମୋର ଭଉଣୀ ଅଛନ୍ତି, ତାଙ୍କ ପର୍ସନାଲ୍ ଲାଇଫ୍ରେ କ'ଣ ଚାଲିଛି, ମୋର ଜଣଙ୍କ ସାଙ୍ଗରେ ବାହାଘର ଠିକ୍ ହେଇଛି, ସେଟାକୁ ସେ ବନ୍ୟା ସେଠୁ ମୋତେ ବାହାର କରୁଛନ୍ତି, ସିଏ ମନ ପଢ଼ି ପାରିକି ମୋତେ ବହୁତ ସାରା ବିପଦରୁ ବାହାର କରିକି ଆଣୁଛନ୍ତି, ସେସବୁ ଜିନିଷଟା ଅଛି। ତ ମୋତେ
ସର୍ବଶେଷରେ ୱାଇଫ୍ ୱାଇଫାଇ ଦର୍ଶକମାନଙ୍କୁ କ'ଣ ଦେଖିପାରିବେ ସିନେମା?
ୱାଇଫ୍ ଦର୍ଶକମାନଙ୍କୁ କେବଳ ଏତିକି କହିବି, ଜି ସାର୍ଥକର ସବୁ ସିନେମାକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ୱାଇଫ୍ ନୁହେଁ ତ ୱାଇଫାଇ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି, ଆପଣ ସେଇଟାକୁ ଦେଖନ୍ତୁ ଆଉ ସେତିକି ଭଲ ପାଇବା ଦିଅନ୍ତୁ। ସମସ୍ତେ ସବୁବେଳେ ମୋତେ କ୍ୱେଶ୍ଚନ୍ କରୁଥିଲେ ଯେ ଆପଣ କେବେ ମୁଭି କରିବେ, ଆପଣ କେବେ ମୁଭି କରିବେ? ଯାହା ହଉ, ଫାଇନାଲି ଆପଣମାନଙ୍କ କଥାରୁ ଲାଷ୍ଟ ଟାଇମ୍ ଏଇଠି ମୁଁ ସମସ୍ତଙ୍କୁ ବାଇଟ୍ ଦେଇଥିଲି କି ହଁ, ମେ ବି ହୁଏତ ଗୋଟେ ବର୍ଷ ଭିତରେ ଆସିପାରେ। ଆଉ ସେଇଟା ମୁଁ ବୋଧେ ମୋ ପ୍ରମିସ୍ ରଖିଛି। ଏବେ ଆପଣମାନେ ଆପଣଙ୍କ ପ୍ରମିସ୍ ରଖନ୍ତୁ, ମୁଭିକୁ ଦେଖନ୍ତୁ, ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ଏଇ 13 ତାରିଖ, ଜୁଲାଇ 13 ତାରିଖ ରବିବାର ସନ୍ଧ୍ୟା 6:30ରୁ ମୁଭି ଷ୍ଟାର୍ଟ ହେବ। ଦେଖିବେ ଆଉ ମୋତେ ସେତିକି ଭଲ ପାଇବା ଦେବେ ଯେତିକି ଟିଭି ପରଦାରେ ଦେଇଛନ୍ତି, ସିରିଏଲ୍ ଇଣ୍ଡଷ୍ଟ୍ରିରେ ଦେଇଛନ୍ତି। ଧନ୍ୟବାଦ।
ଗୋଟେ ଡିଫରେଣ୍ଟ ନା ଆପଣ ତା ଦେହରେ ମୁଖ୍ୟ ଭୂମିକାରେ ଅଛି, କ'ଣ କହିବେ ଫିଲ୍ମ?
ଫିଲ୍ମ ନେଇକି କେବଳ ଗୋଟେ କଥା କହିବି ଯେ ଏଇଥର ଜି ସାର୍ଥକ ଗୋଟେ ଡିଫରେଣ୍ଟ ଷ୍ଟୋରି ଆଣିଛି। ଯିଏ ମୋର ୱାଇଫ୍ ହେଇଛନ୍ତି, ୱାଇଫାଇର ମାନେ ଯେମିତି ୱାଇଫାଇ କନେକ୍ଟ ହେଇଯାଏ, ନେଟୱାର୍କ ନଥିଲେ ବି ଅନ୍ କରି କନେକ୍ଟ କରିହେବ ଯେଉଁଠି ଥିବ ୱାଇଫାଇ କନେକ୍ସନ୍, ସେମିତି ମୋ ୱାଇଫ୍ଙ୍କର କନେକ୍ସନ୍ଟା ସମସ୍ତଙ୍କ ପ୍ରତି ଅଛି। ମାନେ ଖରାପ ୱେରେ ନୁହଁ, ସେ ଆଖି ଦେଖିକି ବୁଝିପାରୁଛନ୍ତି କାହା ମନ ଭିତରେ କ'ଣ ଚାଲିଛି, କିଏ କ'ଣ ଭାବୁଛି, କାହାର ଖରାପ ଇଣ୍ଟେନସନ୍ ଅଛି, କାହାର ଭଲ ଇଣ୍ଟେନସନ୍ ଅଛି। ତ ସେଇଟା ଆମ ଭିତରେ ପ୍ରେମ ବି ଆଣୁଛି, ସେ ଜିନିଷ ଆମ ଭିତରେ ଡିଷ୍ଟର୍ବାନ୍ସ ବି କ୍ରିଏଟ୍ କରୁଛି। ସେ ଜିନିଷ ମୋତେ ବହୁତ ଉପରକୁ ଉଠିବାକୁ ସାହସ ବି ଦେଉଛି, ପୁଣି ତଳକୁ ଖସିଲା ବେଳେ ସେ ସାହାଯ୍ୟ କରୁଛନ୍ତି। ତ ଦୁଇ ଜଣଙ୍କର କ୍ୟାରେକ୍ଟର ବହୁତ ହି ବଢ଼ିଆ ଅଛି। ହଜବେଣ୍ଡ ୱାଇଫ୍ର ସିକ୍ୱେନ୍ସ ବହୁତ ଭଲ ଅଛି। ବାସ୍, ଅଲମୋଷ୍ଟ ମୁଭିକୁ ନେଇକି ମୁଁ ଏତିକି କହିବି, ଯେଉଁମାନେ ବି ଜି ସାର୍ଥକରେ କଣ୍ଟିନ୍ୟୁଅସଲି ଦେଖୁଛନ୍ତି ଟେଲି ମୁଭିକୁ, ଯେଉଁ ୱାର୍ଲଡ଼ ପ୍ରିମିୟର ହେବାକୁ ଯାଉଛି 13 ତାରିଖରେ ସନ୍ଧ୍ୟା 6:30 ବେଳେ ସଣ୍ଡେ, ତ ଦେଖନ୍ତୁ। ଆଉ ଡେଫିନେଟଲି ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ମୁଭି, ନିହାତି ଭଲ ଲାଗିବ। ମାନେ ଷ୍ଟାର୍ଟିଂରୁ ଜାଣିପାରିବେନି ଯେ ଆଗକୁ ବନ୍ୟା ସହିତ କ'ଣ ହେଉଛି, ରୋନକ ସହିତ କ'ଣ ହେଉଛି। ସବୁ ଜିନିଷ ଗୋଟେ ସସ୍ପେନ୍ସନ୍ ଭିତରେ ରହିଯିବ।
ଗୋଟେ କଥା ରହିଛି ନା, ୱାଇଫ୍ ଯଦି ଅଧିକ ଆଟାଚମେଣ୍ଟ, ଅଧିକ କେୟାରିଂ ହେଇଯାଏ, ତ ପୁରୁଷମାନଙ୍କୁ ଟିକେ ଇରିଟେଟ୍ ଲାଗେ। ତ ଆପଣଙ୍କୁ ସେଇ ହିସାବରେ କେମିତି କ'ଣ?
ଅଧିକ ଜିନିଷ ତ ସମସ୍ତଙ୍କୁ ସବୁବେଳେ ଇରିଟେଟ୍ ଲାଗେ। ଅଧିକ ମିଠା ଖାଇଲେ ଖରାପ, ଅଧିକ ପିତା ଖାଇଲେ ବି ଖରାପ। ତ ସେଥିପାଇଁ ବନ୍ୟାଙ୍କର ଯେଉଁ ଅଧିକ ଆଟାଚମେଣ୍ଟ, ଅଧିକ କେୟାରିଂ, ସେଇଟା ରନକଙ୍କ ଉପରେ କ'ଣଟା ପ୍ରଭାବ ପକେଇଛି, ସେଇଟା ଆମ ଦର୍ଶକମାନେ ହିଁ କହିପାରିବେ। ମୋ ପାଇଁ ସେଇଟା ଭଲ ରେଜଲ୍ଟ ଆଣିଛି କି ଖରାପ ରେଜଲ୍ଟ ଆଣିଛି, ମୁଁ ତ ମୋ ଭିତରେ ସେ ଜିନିଷଟା ଅଛି, କିନ୍ତୁ ଆମ ଅଡ଼ିଏନ୍ସ, ଆମ ଭିଉଅର୍ସ ଦେଖି ସାରିଲା ପରେ ସେଇଟାକୁ ଡିସାଇଡ଼୍ କରିବେ ଯେ ବନ୍ୟା ରୋନକଙ୍କ ପାଇଁ ଭଲ ଥିଲା ନା ଖରାପ ଥିଲା। ଅଲମୋଷ୍ଟ ମୋ ପାଇଁ କିଛିଟା ଟାଇମ୍ ଭଲ ଥିଲେ ସିଏ, ଆଉ କିଛିଟା ଟାଇମ୍ ଟିକେ ଟିକେ, ହଁ, ଖରାପ କହିବିନି ମୁଁ, ଟିକେ ଅନବନ ଥିଲା, ଯେଉଁଟା ହଜବେଣ୍ଡ ୱାଇଫ୍ ଭିତରେ ନର୍ମାଲି ହୁଏ। ବେଶୀ ଓଭର ପଜେସିଭ୍ ହେଇଗଲେ କୁହନ୍ତିନି, ଫୋନ୍ କରି ଆପଣମାନେ ଫେସ୍ କରିଥିବେ ଯେ ହ୍ୟାଲୋ, କେଉଁଠି ଅଛ, ଜଲ୍ଦି ଆସ, ରାତି 10ଟା ହେଇଗଲା, ସେଇ ଟାଇପ୍ର ଜିନିଷ।
ତ ସେଇ ଓଭର ପଜେସିଭ୍ ଯେତେବେଳେ ହୁଅନ୍ତି, ତ ପୁରୁଷମାନେ ଅଲଗା ଜାଗାରେ ହୁକ ପକାନ୍ତି।
ଏ ମୁଭିରେ ସେ ଜିନିଷ କିଛି ବି ନାହିଁ। ମୁଁ କେଉଁଠି ବି ଅଲଗା ଜାଗାରେ ହୁକ ପକେଇନି। ଖାଲି କେବଳ ହଜବେଣ୍ଡ ୱାଇଫ୍ ଭିତରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି। ତାପରେ ଯାଇକି ରୋନକ ବୁଝିପାରୁଛନ୍ତି ଯେ ସେ କେଉଁଠି ଭୁଲ ଥିଲେ, କେଉଁଠି ସେ ବନ୍ୟାକୁ ଭୁଲ ଭାବୁଥିଲେ। ତାପରେ ଦୁଇ ଜଣଙ୍କ ଭିତରେ ଠିକ୍ ହେଇଛି କି ସବୁ ଜିନିଷ ସେମିତି ରହିଯାଇଛି, ସେଟା ବି ଗୋଟେ ସସ୍ପେନ୍ସ। ମୁଁ ସବୁ ଜିନିଷ ରିଭିଲ୍ କରିବିନି, କିଛିଟା ଜିନିଷ ଖାଲି କହିଦେଲି।
ନାଇଁ, ଯେତେବେଳେ ୱାଇଫ୍ ଆପଣଙ୍କର ସବୁ ଜିନିଷ ଆଖି ଦେଖି ପଢ଼ି ପାରୁଛନ୍ତି, ସେତେବେଳେ ଆପଣ ଯେତେବେଳେ ଜାଣିଥିବେ ସେ ଫିଲ୍ମରେ, ତ ସେତେବେଳେ କ'ଣ କେମିତି ମାନେ ଆପଣଙ୍କୁ ଫିଲ୍?
ନାଇଁ, ମୁଁ ଷ୍ଟାର୍ଟିଂରୁ ଜାଣିନଥିଲି ଟୋଟାଲି। ମୋ ୱାଇଫ୍ଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି ଯେ ସେ ସମସ୍ତଙ୍କ ମନକୁ ପଢ଼ି ପାରୁଛନ୍ତି, କାହା ମନ ଭିତରେ କ'ଣ ଅଛି ତାଙ୍କୁ ସବୁ ଜଣା ପଡ଼ିଯାଉଛି। ସେଇଟା ମୁଁ ଷ୍ଟାର୍ଟିଂରୁ ଜାଣିନଥିଲି। କିଛି ଗୋଟେ ଇନସିଡେଣ୍ଟ ହେଲା ରୋନକଙ୍କ ଲାଇଫ୍ରେ, ମାନେ ମୁଁ ଯେଉଁ କ୍ୟାରେକ୍ଟର ସେଥିରେ କରୁଛି, ସେ ଇନସିଡେଣ୍ଟ ପରେ ରୋନକ ତାଙ୍କର ଭୁଲ ବୁଝିପାରୁଛନ୍ତି। ତାପରେ ସିଏ ନିଜ ଭୁଲ ବୁଝିପାରିକି ସବୁ କିଛି ଠିକ୍ କରୁଛନ୍ତି କି ପୁଣି ସେ ବିଗିଡ଼ା ହୁଆ ଜିନିଷଟାକୁ ବିଗାଡ଼ିକି ରଖିଦେଉଛନ୍ତି, ସେଇଟା ସସ୍ପେନ୍ସନ୍। ପୁରା କଥା ଖୋଲିବିନି।
ଯଦି ସେମିତି ଗୋଟେ ପ୍ରକୃତରେ ସେମିତି ଗୋଟେ ଆସିଯାଏ ସତକୁ ସତ ଯେ ଜଣଙ୍କ ସେତିକି ଶକ୍ତି ମିଳିଯାଏ, ଦେନ୍ କ'ଣ ହବ?
ନାଇଁ, ଏବେକା ଡେଟ୍ରେ, ଏବେକା ଜେନେରେସନକୁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ମୁଁ କହିବି, ଯଦି ସେମିତି ଶକ୍ତି କାହାକୁ ମିଳିଯାଉଛି, ତ ଡେଫିନେଟଲି ଲୋକ ତା ନିଜ ଫାଇଦା ପାଇଁ ସେଟାକୁ ୟୁଜ୍ କରିବେ। ମୁଁ କହିବି କି ସେମିତି ସୁପର ନ୍ୟାଚୁରାଲ୍ ପାୱାର କାହାକୁ ନ ମିଳୁ। ଆଉ ଯଦି ବି କାହା ପାଖରେ ଅଛି, ଆମେ କହିବୁ ଦୁନିଆରେ ବହୁତ ଟାଇପ୍ର ସୁପର ନ୍ୟାଚୁରାଲ୍ ପାୱାର୍ସ ଅଛି ସମସ୍ତଙ୍କ ପାଖରେ, ଇଣ୍ଟରନେଟ୍ ହଉ କିମ୍ବା ଆମେ ଯାହା ସବୁ ଦେଖୁଛୁ ମୁଭି ଫୁଭିରେ, କାହା ପାଖରେ ଥାଇପାରେ। ଯାହା ପାଖରେ ବି ଅଛି, ଗୋଟେ ଇଣ୍ଟୁଇସନ୍ ଆସେନି କିଛି ଖରାପ ହେବା ଆଗରୁ? ନର୍ମାଲି ଲୋକଙ୍କୁ ବି ଆସିଯାଏ କିଛି ଭଲ ହେବା ଆଗରୁ।
Subconscious mind ରେ ଯୋଉଟା।
ହଁ, ସବକନସିୟସନେସ୍ ମାଇଣ୍ଡରେ ଯେଉଁଟା ଥାଏ, ସେଇଟା ଯାହା ପାଖରେ ବି ଅଛି ସେ ପାୱାରଟା, ସେଇଟାକୁ ମିସ୍ ୟୁଟିଲାଇଜ୍ ନ କରିବା ଦରକାର, ତାକୁ ଠିକ୍ ରାସ୍ତାରେ ଯିବା ଦରକାର।
ଏଇ ଶକ୍ତିଟା ମହିଳାଙ୍କ ଆଉ ନାରୀମାନଙ୍କ କ୍ଷେତ୍ରରେ ନ ଆସେ, ପୁରୁଷମାନଙ୍କ କ୍ଷେତ୍ରରେ?
ନା, ଆପଣ ଜାଣିନାହାନ୍ତି, ଏ ଶକ୍ତିର ସବୁ ନାରୀମାନଙ୍କ ପାଖରେ ଅଛି। ସେମାନେ ଆଖି ଦେଖିଲା ମାନେ କହିଦେବେ ଯେ ଆମ ହଜବେଣ୍ଡ କ'ଣ ଭାବୁଛନ୍ତି, ତାଙ୍କର ଆଉ କୋଉଠି କନେକ୍ସନ୍ ଲାଗିଛି, କ'ଣ ଅଛି।
ପ୍ରଥମେ ସେଇଟାକୁ ଖୋଜିବେ।
ଆଗ ନାରୀମାନଙ୍କ ପାଖରେ ସେ ଆପଣ ଦେଖନ୍ତୁ, ଯଦି କୌଣସି ନାରୀଙ୍କ ପାଖରେ କିମ୍ବା କୌଣସି ଝିଅଙ୍କ ପାଖରେ ସେ ଶକ୍ତିଟା ଆଗ ପଳେଇ ଆସୁଛି, ସେ କାହା ଉପରେ ୟୁଟିଲାଇଜ୍ କରିବେ? ଦୁନିଆର ସବୁଠୁ ବେଶୀ ସେ ଯାହାକୁ ଭଲ ପାଉଥିବ, ନିଜ ହଜବେଣ୍ଡ ହୁଅନ୍ତୁ କିମ୍ବା ଶାଶୁ ଶ୍ୱଶୁର ହୁଅନ୍ତୁ କିମ୍ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସିଏ ଆଗ ତାଙ୍କରି ଉପରେ ୟୁଟିଲାଇଜ୍ କରିବେ ଶକ୍ତି, ତାଙ୍କ ମନ ଭିତରେ ମୋତେ ନେଇକି କ'ଣ ଚାଲିଛି। ତ ବନ୍ୟା ସେଇଆ କରିଥିଲେ। ବନ୍ୟା ଅବଶ୍ୟ ମୋର ମନ କିଛି ପଢ଼ିନଥିଲେ, ମୋ ମନ ପଢ଼ିକି ଜାଣିଥିଲେ ସେ ଭଲ ମଣିଷଟେ, କିନ୍ତୁ ମୋ ସର୍କଲରେ ଯେଉଁମାନେ ଥିଲେ ସେମାନଙ୍କ ମନକୁ ସେ ପଢ଼ୁଛନ୍ତି ବହୁତ ଭଲ ଭାବରେ।
ମୁଭିରେ ଏମିତି କ'ଣ ଅଛି ୱାଇଫଙ୍କ ସହିତ ଡାଇଲଗ୍, ଯୋଉଟାକି ଲୋକେ ପ୍ରତି ମୁହୂର୍ତ୍ତରେ ଗୁଣଗୁଣେଇବେ ଫିଲ୍ମ ସିନେମା ଦେଖିଲା ପରେ?